କଣ?
କୋଉ କୋଉ ବାଣ କିଣିଲେ ସବୁ?
ଗାଡ଼ି ପୁରେଇ ଭିତରେ।
ପୁଅକୁ ଆଣି ଯାଇଥିଲ ସାଙ୍ଗରେ? ବାଣ କିଣିଲ? କି ବାଣ କିଣିଲ?
ଭାଇ, ଟିକେ ରହିଥାଅ।
ଜୋର କୁହ। କେତେ ପଇସାରେ ବାଣ କିଣିଲ? 410ରେ ବାଣ କିଣିଲ? ମୋ କିଣିବା ବାଣ ଦେଲେ?
ଆଜ୍ଞା।
ବାଣ କିଣିଲେ?
ଆଜ୍ଞା।
କି କି ବାଣ କିଣିଲେ ସବୁ?
ବାଣ ଛୋଟ ପିଲା ଏ ଯୋଉ ଝିରଝିରି ବାଣ ଏସବୁ କିଣିଲୁ ଯେ ସବୁ ସୁନା ମୂଲ୍ୟ ରେଟ୍।
ସୁନା ମୂଲ୍ୟ ରେଟ୍?
ସୁନା ମୂଲ୍ୟ।
କ'ଣ ରେଟ୍ ହେଇଛି ସବୁ?
ଯୋଉ ବାଣ 5 ଟଙ୍କା ସେ 20 ଟଙ୍କା, ଯୋଉ ଗୋଟା 15 ଟଙ୍କା ସେଟା 50 ଟଙ୍କା।
ଆର ବର୍ଷ କ'ଣ? ଆର ବର୍ଷ ଏଇ ରେଟ୍ ଥିଲା? ଆର ବର୍ଷ ଅଲଗା?
ଆର ବର୍ଷ କମ୍ ଥିଲା।
ଏ ବର୍ଷ ଅଧିକା ବଢ଼ିଯାଇଛି।
ଏ ବର୍ଷ ସବୁଠୁ ଅଧିକା ଚାର୍ଜ ହେଇଛି ଆଉ।
କେତେ ବର୍ଷ ହେଲା ଦେଇଛନ୍ତି?
ବାଣ ଦୋକାନ ଆମର ହେଲାଣି ପ୍ରାୟ 30 ବର୍ଷ।
ଏ ଜାଗାରେ କେତେ ବର୍ଷ ହେଲା ଆପଣଙ୍କୁ?
ଏ ଜାଗାରେ ଏ ବର୍ଷ ନୂଆ।
ନୂଆ କରିଛନ୍ତି। ଆର ବର୍ଷ ଭଳି ଯେମିତି ବେପାର ହେଉଥିଲା, ଏଠି ସେମିତି ବେପାର ଚାଲିଛି?
ବେପାର ନାହିଁ, ବର୍ଷା ତ 3 ଦିନ ହେଲାଣି ହେଉଛି। ଆଜି ଗଣ୍ଡେ ଗ୍ରାହକ ଲାଗିଛନ୍ତି, ଆଣ୍ଠିଏ କାଦୁଅରେ ବଇଛୁ ଆଉ।
ଆପଣ ଏଠି କେତେ ପ୍ରକାର ବାଣ ରଖିଛନ୍ତି ଆଉ କି କି ବାଣ ରଖିଛନ୍ତି?
ବାଣ କି କି, ଆମର ତ ଲୋକାଲ ଦେଶୀ ମାଲ କିଛି ନାହିଁ, ଯାହା ଶିବାକାଶୀ ଫିନ୍ସିଂ ଆଉ।
ବାଣର ରେଟ୍ କେତେ କ'ଣ ରହିଛି?
ବାଣ ରେଟ୍ ତ ଏଇ 18% ଫେରେ ବଢ଼ିଛି ଆଉ ସେଇ ଅନୁଯାୟୀ ବିକା ହେଉଛି। ଜାଗା ଭଡ଼ା, ଦଣ୍ଡିଆଙ୍କ ଭଡ଼ା ଆଉ।
ଆପଣଙ୍କ ଲାଇସେନ୍ସ
ଆପଣ ଯେଉଁଠି ବେପାର କରୁଛନ୍ତି, ଆପଣ ଲାଇସେନ୍ସ ରଖିଛନ୍ତି?
ଲାଇସେନ୍ସ ନ କଲେ ଏଇଠି ଅଛି। ଲାଇସେନ୍ସ ଖାଲି ନୁହଁ, ଲାଇସେନ୍ସ ରଖିଛୁ, ବୋର୍ଡ଼ ବି ମାରିଛୁ, ସିଲିଣ୍ଡର ବି ରଖିଛୁ।
ହଁ, ଠିକ୍ ଅଛି।